ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି Odisha Coal and Power Limited ପକ୍ଷରୁ, ଯାହା ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପାନୀ। ତେବେ ଏଥିରେ ମୋଟ ଉପରେ ପଦବୀ ସଂଖ୍ୟା କେତେ ରହିଛି ନା 28ଟି। କ'ଣ ସବୁ ପଦବୀ ରହିଛି ଏବଂ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ବା ଏକ୍ସପିରିଏନ୍ସ କେତେ ରହିଛି, ଦରମା କେତେ ପାଇବେ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ'ଣ ରହିଛି ଏ ନୋଟିଫିକେସନ୍। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି Odisha Coal and Power Limited ପକ୍ଷରୁ, କମ୍ପାନୀ ପକ୍ଷରୁ, ଯାହା ପଦବୀ ଅଛି 28ଟି। ଦେଖନ୍ତୁ, ମୁଁ ସିରିଏଲି ଆପଣମାନଙ୍କୁ କହୁଛି, ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି। ଦେଖନ୍ତୁ, ଫାର୍ଷ୍ଟ ରହିଛି ଫାର୍ଷ୍ଟ ୱାନ୍ ସିନିୟର ମ୍ୟାନେଜର ପାଇଁ ଫିନାନ୍ସରେ ଟୋଟାଲି ଉପରେ ପୋଷ୍ଟ ରହିଛି ଗୋଟେ। ସେଇଭଳି ଆପଣଙ୍କର assistant manager finance, senior assistant manager medical officer, senior assistant manager, senior assistant manager mines blasting. Okay, ତ ନେକ୍ସଟ ରହିଲା କ'ଣ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁ କାଟାଗୋରୀ ପାଇଁ କେତେ ପଦବୀ ରହିଛି ଏବଂ ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଏନଭାୟରମେଣ୍ଟ ପାଇଁ, ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ, ଆସିଷ୍ଟାଣ୍ଟ ମ୍ୟାନେଜର IT ପାଇଁ, ଟେକ୍ନିକାଲ ଆସିଷ୍ଟାଣ୍ଟ ଟୁ ସିଓ ପାଇଁ, junior foreman, junior overman, junior foreman ଏବଂ ଜୁନିୟର ମେଲ୍ ନର୍ସ। ଟୋଟାଲି ଉପରେ 28ଟି କେଉଁ କାଟାଗୋରୀ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଏଥିରେ ପେ ସ୍କେଲ୍ କେତେ ଏବଂ ଏକ୍ସପିରିଏନ୍ସ କେତେ ରହିଥିବା ଦରକାର? ଯଦି ଆମେ ସିନିୟର ମ୍ୟାନେଜରଙ୍କ କଥା କହିବା, ତାହେଲେ ଟୋଟାଲି ଉପରେ ମ୍ୟାକ୍ସିମମ୍ ଏଜ୍ 50 ଆରି ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ପେ ସ୍କେଲ୍ ରହିଛି 78,800ରୁ 2,09,200 ଟଙ୍କା। ମେଡ଼ିକାଲ ଅଫିସର ପାଇଁ ମଧ୍ୟ ସେମିତି 67,700 ଟଙ୍କାରୁ 2,08,700 ଟଙ୍କା। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 56,100ରୁ 1,77,500 ଟଙ୍କା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଏସବୁ ରହିଛି ଯେ ଏଜ୍ ଲିମିଟ୍ ମଧ୍ୟ 35 45 ରହିଛି। ସାଲାରୀ ସ୍କେଲ୍ କେତେ ପାଇବେ, ଆଲାଉନ୍ସେସ୍ ମଧ୍ୟ ରହିଛି। ଏବଂ କ୍ୱାଲିଫିକେସନ୍ କଥା କହିବା, ତାହେଲେ ସିନିୟର ମ୍ୟାନେଜରଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଯେକୌଣସି ଡିସିପ୍ଲିନରେ କରିଥିଲେ ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ଏକ୍ସପିରିଏନ୍ସ ରହିଛି, କେଉଁଥିରେ ଏକ୍ସପିରିଏନ୍ସ ରହିଛି ନା ରିଲେଭାଣ୍ଟ ଫିଲ୍ଡରେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଅଫିସର ହୁଅନ୍ତୁ ବା PSUରେ କାମ କରିଥାନ୍ତୁ, ଲିଡ଼ିଂ ଅର୍ଗାନାଇଜେସନ୍ କାମ କରିଥାନ୍ତୁ, ତାହେଲେ ଆପଣମାନଙ୍କୁ ଗୋଟେ ଫାର୍ଷ୍ଟ ଚାନ୍ସ ଦିଆଯିବ। ଦେନ୍ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି ସେମ୍ କ୍ୱାଲିଫିକେସନ୍। ମେଡ଼ିକାଲ ଅଫିସର ପାଇଁ MBBS, ତା ସହିତ ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ଏବଂ ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଡିଗ୍ରୀ ଇନ୍ ମେକାନିକାଲ ବା ଇଲେକ୍ଟ୍ରିକାଲ ହଉ, ମାଇନିଂ ହଉ, ଯାହା ବି ସିଭିଲ୍ ହଉ, ତ ଆପଣ ଆବେଦନ କରିପାରିବେ। ଗୋଟେ ପ୍ରିପାରେସନ୍ ଗୋଟେ ରହିଥିବା ଦରକାର, ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆଉ ସବୁ ମଧ୍ୟ କ'ଣ ରହିଛି ତା ବଦଳରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେ ନେକ୍ସଟ କଥା ରହିଲା ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଡିଗ୍ରୀ ନହେଲେ ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ କରିଥିବେ ତ ଆପଣ ଆବେଦନ କରିପାରିବେ। ସେକେଣ୍ଡ କଥା ବା ସିକ୍ସଥ ପଏଣ୍ଟ ରହିଲା ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର, ସେମ୍ କଥା ମଧ୍ୟ ସେମ୍ ରହୁଛି କ୍ୱାଲିଫିକେସନ୍। ଏବଂ ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ଜିଓଲୋଜି ପାଇଁ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ଯେମିତି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ହେଉ, ଜିଓଲୋଜିକାଲ ମ୍ୟାପିଂ ହେଉ, ତ ଆପଣ ଆବେଦନ କରିପାରିବେ। ସେଇଭଳି ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଡିଗ୍ରୀ ଏନଭାୟରମେଣ୍ଟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ଏକ୍ସପିରିଏନ୍ସ ରହିଥିବା ଦରକାର କେଉଁଥିରେ ନା ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ରିଲେଟେଡ୍ ଇସ୍ୟୁରେ, ତ ଆପଣ ଆବେଦନ କରିପାରିବେ। ଦେନ୍ ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ ତ ଆପଣ ଆବେଦନ କରିପାରିବେ। ଗୋଟେ ଏକ୍ସପିରିଏନ୍ସ କିଛି ରହିଥିବା ଦରକାର, ତାହେଲେ ଆପଣଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆସିଷ୍ଟାଣ୍ଟ ମ୍ୟାନେଜର IT ସେକ୍ଟରରେ ତ ଡିଗ୍ରୀ ଇନ୍ ITରେ କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ ରହିଥିବା ଦରକାର। ଲ୍ୟାନ୍ ନେଟୱାର୍କିଂ ହେଉ, IT hardware ହେଉ ବା ସଫ୍ଟୱେୟାର ହେଉ, ତ ଆପଣଙ୍କୁ ପ୍ରିଫରେନ୍ସ ରହିବ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଡିଗ୍ରୀ ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ତ ଏଥିରେ କିଛି ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଦେନ୍ ଫୋରମ୍ୟାନ୍ ପାଇଁ, ଜୁନିୟର ଫୋରମ୍ୟାନ୍ ପାଇଁ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଦେନ୍ 13 ରହିଲା junior overman, diploma in mining engineering କରିଥିବେ, ତା ସହିତ କିଛି ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ junior foreman diploma in should be capable, ତ ଆପଣ ଏହାକୁ ଆବେଦନ କରିପାରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏହିସବୁ ପୋଷ୍ଟ ଗୁଡ଼ିକ ରହିଛି ଏବଂ ଜୁନିୟର ମେଲ୍ ନର୍ସଙ୍କ ପାଇଁ ମଧ୍ୟ ରହିଛି। କେମିତି ଆବେଦନ କରିବେ, ଏଜ୍ ଲିମିଟ୍ କେତେ, 21 ବର୍ଷରୁ କମ୍ ହେଇନଥିବ ତ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ଯେତେବେଳେ ଆବେଦନ କରିବେ, ତାର ଆବେଦନ କରିବା ପରେ ସର୍ଟଲିଷ୍ଟ କରାଯିବ, ତ ଆପଣଙ୍କୁ ଇଣ୍ଟରଭ୍ୟୁକୁ ଡକାଯିବ। ଆପ୍ଲାଏ କେମିତି କରିବେ? ସିଧାସଳଖ ଅନଲାଇନ୍ରେ ଆପ୍ଲାଏ କରିବେ। କେଉଁଠି ଆଡ୍ରେସ୍ ରହିଛି ନା www.ocpl.org.in, ଏହି ସାଇଟ୍କୁ ଭିଜିଟ୍ କରିକି ଆପଣ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନର ଷ୍ଟାର୍ଟିଂ କେବେ ହେବ ନା 7/1/2019ରୁ 27/1/2019, ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ କୁହାଯାଇଛି, ଯେତେବେଳେ ଆପ୍ଲାଏ କରିସାରିବେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଏଇ ଆଡ୍ରେସ୍ରେ ଏନଭଲପ୍ ମାଧ୍ୟମରେ ପଠାଇବେ। ଏନଭଲପ୍ ଉପରେ ମଧ୍ୟ ଲେଖିବେ ଯାହା ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ମେନସନ୍ କରିବେ application for the post of ଯାହା ପାଇଁ ଆପ୍ଲାଏ କରୁଛନ୍ତି। ଓକେ, ତାପରେ Manager HR, Odisha Coal and Power Limited, Zone A, ground floor, Fortune Towers, Chandrasekharpur, Bhubaneswar 751023, Odisha. ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ବାସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ଡେଲି ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।